ବଉଳ ଅମାବାସ୍ୟା ତ ସ୍ପେଶିଆଲି ପୌଷ ମାସର ଅମାବାସ୍ୟାକୁ ହିଁ କୁହନ୍ତି ବଉଳ ଅମାବାସ୍ୟା। ତ ଆଜି ଆମେ ବନେଇବା ବଉଳ ଅମାବାସ୍ୟାର ସ୍ପେଶାଲ କ୍ଷୀରି, ଯେଉଁଟାକି ଆମେ କ୍ଷୀର ଗଇଁଠା କହୁ ବା ଗଇଁଠା ପିଠାର କ୍ଷୀରି ଏମିତି କହିଥାଉ। ତ ଚାଲନ୍ତୁ, ଆଜି କେମିତି ମୁଁ ରେସିପି କରୁଛି ତ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ଗଇଁଠା ବା ବଉଳ ଅମାବାସ୍ୟାର ସ୍ପେଶାଲ କ୍ଷୀରି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ସଙ୍ଗୀତ ଲାଇଭ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। କେତେ ସହଜ ପ୍ରଣାଳୀରେ ଆଜି ମୁଁ କ୍ଷୀର ଗଇଁଠା କ୍ଷୀରି ତିଆରି କରିଛି ଆଉ ପୁରା ସହଜ, ଆପଣମାନେ ବି ଏମିତି କରନ୍ତୁ। କ୍ଷୀର ଗଇଁଠା ବନାଇବା ପାଇଁ ପ୍ରଥମେ ଆମେ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଣିରେ ବତୁରାଇବା। ଆଉ ଯେତେବେଳେ ଆମର ଚାଉଳଟା ଭଲ ଭାବରେ ବତୁରି ସାରିଥିବ, ତାକୁ ଭଲ ଭାବରେ ପାଣିରେ ଧୋଇକି ଗୋଟେ ଜାଲିକୁ ମୁଁ ଏଠି ଛାଣିକି ରଖିଛି। ଆଉ ତାପରେ କିଛି ସମୟ ପାଇଁ ଆମେ ଫ୍ୟାନ୍ ତଳେ ତାକୁ ଶୁଖେଇବା। ଆଉ ଚାଉଳଟା ହାଲକା ଶୁଖିଗଲା ପରେ ଗୁଣ୍ଡ କରିବା ପାଇଁ ଆମକୁ ବହୁତ ସହଜ ହୋଇଥାଏ। ଆଉ ଶୁଖିଗଲା ପରେ ଚାଉଳକୁ ଆମେ ମିକ୍ସଚର୍ ଜାର୍ରେ ଗୁଣ୍ଡ କରିଦେବା। ତାପରେ ଏବେ ଆମର ଦେଖିପାରୁଥିବେ ଚାଉଳ ଚୁନା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, କ୍ଷୀର ଗଇଁଠା ବା ଗଇଁଠା ପିଠା ତିଆରି କରିବା। ଏବେ ଆମେ ଯନ୍ତଣୀ ପ୍ରସ୍ତୁତ କରିବା। ତ ଏଠି ମୁଁ ମୋ କ୍ୱାଣ୍ଟିଟିକୁ ଦେଖିକି ଏଠି ମୁଁ ଚାଉଳ ଚୁନା ନେଇଛି। ତ ଆପଣମାନେ କେତିକି କ୍ଷୀର ଗଇଁଠା ବା ଗଇଁଠା ପିଠା ତିଆରି କରିବେ ସେଇ ଅନୁସାରେ ଚାଉଳ ଚୁନା ନେବେ। ଆଉ ମୁଁ ଚାଉଳ ଚୁନାରେ ଭଲ ଭାବରେ ପାଣି ଏଠି ମୁଁ ଆଡ଼୍ କରିଦେଇଛି। ଆଉ ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏଠି ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି, ଆଉ ଯେମିତି ଆମର ଏଠି ଗୋଟା ଗୋଟା ନ ରହିବ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଯନ୍ତଣୀ ପ୍ରସ୍ତୁତ କରିବା। ଏପଟେ ମୁଁ ବସେଇଛି ଗୋଟେ କଡ଼େଇ, ଫ୍ଲେମ୍ ଅନ୍ କରିକି। କଡ଼େଇ ଏବେ ମୋର ଗରମ ହେଇସାରିଲାଣି। ତ ଏଠି ମୁଁ ଗୋଟେ କପ୍ କ୍ଷୀର ଆଡ଼୍ କରିଦେଉଛି। ତ ଆପଣମାନେ ଚାହିଁଲେ ପାଣିରେ ବି ଯନ୍ତଣୀ ପ୍ରସ୍ତୁତ କରିପାରିବେ, ବା ଯେତିକି କ୍ଷୀର ନେଇଛନ୍ତି, ମାନେ ଧର ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି, ଆପଣମାନେ ଆଉ ଗୋଟେ କପ୍ ପାଣି ବି ଆଡ଼୍ କରିପାରିବେ। ଏଠି ମୁଁ ଯେହେତୁ ଖାଲି କ୍ଷୀରରେ ପ୍ରସ୍ତୁତ କରୁଛି ଯନ୍ତଣୀ, କାହିଁକିନା ଯନ୍ତଣୀ ଖାଲି କ୍ଷୀରରେ ପ୍ରସ୍ତୁତ କଲେ ଗଇଁଠା ପିଠାଟା ଏକଦମ ନରମ ହେଇଥିବ ଆଉ ଟିକେ ତା'ର ପିଠା ବା ଯନ୍ତଣୀ ବହୁତ ବଢ଼ିଆ ଆସିବ। ତ ଏଠି ଫିକା ଫିକା ନ ଲାଗିବା ପାଇଁ, ଯେହେତୁ ମିଠା ଜିନିଷ ଆମେ ତିଆରି କରୁଛେ, ତ ଏଠି ଗୋଟେ ପିଞ୍ଚ କି 2 ପିଞ୍ଚ ଏଠି ମୁଁ ଲୁଣ ଆଡ଼୍ କରିଦେଲି। ଆଉ ଏବେ ମୁଁ ଏଠି ଆଡ଼୍ କରିଦେଉଛି ଚିନି। ଯେହେତୁ ଚିନି ଆଡ଼୍ କରିବା ଦ୍ୱାରା ପିଠାଟା, ଯେହେତୁ ଗଇଁଠା ପିଠାଟା ବା ଯନ୍ତଣୀଟା ଟିକେ ମିଠା ମିଠା ଲାଗିବ, ନହେଲେ ଜମା ବି ଭଲ ଲାଗିବନି। ଏବେ ଆମେ କ'ଣ କରିବା, ଗୁଜୁରାତି ଗୁଣ୍ଡ ଏଠି ମୁଁ ଆଡ଼୍ କରିଦେଉଛି, ବା 3ଟା ଗୁଜୁରାତି ତାକୁ ଅଧା ଛେଚିକି ରଖିଛି, ଆଡ଼୍ କରିଦେଉଛି। ଭଲ ଭାବରେ ଏବେ କ୍ଷୀର ଏବେ ମୋର ଫୁଟି ସାରିଲାଣି। ଆଉ ଦେଖିପାରୁଥିବେ ଏଠି ଏବେ ଆଡ଼୍ କରିଦେବା ଆମେ ନଡ଼ିଆ କୋରା। ଆଉ ନଡ଼ିଆ କୋରା ଟିକେ ଯନ୍ତଣୀରେ ଦେଲେ ଗଇଁଠା ପିଠା ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଗଇଁଠା ପିଠା ପୁରା କଅଁଳିଆ ଲାଗିବ। ଏବେ ଭଲ ଭାବରେ ମୁଁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବି। ଆଉ ଯେତେବେଳେ ଆମର ଦେଖିବେ କ୍ଷୀର ଫୁଟିଯିବ, ଆଉ ଆମେ ଯେଉଁ ଗୋଳେଇକି ରଖିଥିବା ଚାଉଳ ଚୁନା ତା ଦେହରେ ଏବେ ଆଡ଼୍ କରିବା। ଯେତେବେଳେ ଫୁଟି ଆସିବ, ଆମେ ଯେଉଁ ଚାଉଳ ଚୁନାକୁ ପାଣିରେ ଗୋଳେଇକି ରଖିଥିଲେ ତାକୁ ଏବେ ଢାଳିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସବୁବେଳେ ମନେ ରଖିଥିବେ, ଏଠି ସ୍ଲୋ କରିବେ। ଏବେ ଆମେ ଯନ୍ତଣୀ ପ୍ରସ୍ତୁତ କରିବା। ଦେଖିପାରୁଥିବେ ଯନ୍ତଣୀ ମୋର ପ୍ରସ୍ତୁତ ହେଇ ହେଇ ଆସୁଛି। ଆଉ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବା ଆଉ ଭଲ ଭାବରେ ଗୋଳେଇବା। ଆଉ ଏଇଟା ଯେମିତି ଘାଣ୍ଟି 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 ତାକୁ ଯେମିତି ମିକ୍ସ କରିଦେବା, ସେ ଅଟୋମେଟିକ୍ ଗୋଟେ ଯନ୍ତଣୀର ଆକାର ଆସିଯିବ ଆଉ ପୁରା ବଢ଼ିଆ ହେଇଗଲେ। ଦେଖିପାରୁଥିବେ ପୁରା ଯନ୍ତଣୀ ଏଠି ଏବେ ମୋର ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ତାକୁ ଥାଳିକି ବାହାର କରିକି ଟିକେ ଥଣ୍ଡା କରିକି ଭଲ ଭାବରେ ହାତରେ ଘିଅ ଦେଇକି ଆମେ ଏବେ ଚକଟି ଦେବା। ଯନ୍ତଣୀକି ମୁଁ ଗୋଟେ ଥାଳିକି ବାହାର କରିସାରିଛି। ଆଉ ହାତରେ ଏବେ ଟିକେ ଘିଅ ଦେଇକି, ଯନ୍ତଣୀ ଟିକେ ଗରମ ଅଛି, ତାକୁ ଭଲ ଭାବରେ ଆମେ କ'ଣ କରିବା, ତାକୁ ଚକଡ଼ିବା। ଆଉ ସାଇଡ଼୍ରେ ଯେମିତି ମୁଁ ଛୋଟ ଛୋଟ ଗଇଁଠା ପିଠା କରି ରଖିଛି, ତ ସେଇଭଳିଆ ଗଇଁଠା ପିଠା ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ ବଡ଼ ଚାମଚ ଘିଅ ଏଠି ଦେଇଛି। ଘିଅ ମୋର ଗରମ ହେଇସାରିଲାଣି। ଏବେ ଆମେ କ'ଣ କରିବା, ଡ୍ରାଏ ଫ୍ରୁଟ୍ସରେ ଟିକେ କାଜୁ ଆଉ ଖିସମିସ୍ ଏଠି ମୁଁ ନେଇଛି। ଆଉ କାଜୁ ଖିସମିସ୍କି ଆମେ କ'ଣ କରିବା, ଟିକେ ଭଲ ଭାବରେ ଭାଜି ନେବା। କାଜୁ ଖିସମିସ୍ ଭାଜି ହେଇଗଲାଣି। ତ କାଜୁ ଖିସମିସ୍ ଭାଜି ହେଇଗଲା ପରେ ସେଇ କଡ଼େଇରେ ଟିକେ ଘିଅ ଅଛି, ସେଇ ଘିଅରେ ଆମେ ଦେବା 1 ଲିଟରର କ୍ଷୀର। ତ ଏଠି ମୁଁ 1 ଲିଟରର କ୍ଷୀର ଏଠି ଆଡ଼୍ କରିଦେଇଛି। ଏବେ କ୍ଷୀରକୁ ମୁଁ କ'ଣ କରିବି, ଟିକେ ତା'ର ବାସ୍ନା ଆସିବା ପାଇଁ ଗଇଁଠା ପିଠାରେ, ତ ଏଠି 2ଟା କି 3ଟା ତେଜପତ୍ର ଏଠି ମୁଁ ଆଡ଼୍ କରିଦେଇଛି। ଆଉ କ୍ଷୀରକୁ ଭଲ ଭାବରେ ଟିକେ ଏବେ ଆମେ ମିକ୍ସ କରିଦେବା ଆଉ କ୍ଷୀରକୁ ଫୁଟିବା ପାଇଁ ଏବେ ଆମେ ଛାଡ଼ିବା। ତ ଏଠି ଦେଖିପାରୁଥିବେ କ୍ଷୀର ମୋର ଫୁଟି ଆସିଲାଣି। ତ ଏଠି ମୁଁ କ'ଣ କରିଛି କି ଛୋଟ ଛୋଟ କରି କାଟିକି ରଖିଥିବା ନଡ଼ିଆକୁ ଏଠି ମୁଁ ଆଡ଼୍ କରିଦେଇଛି, ଯେହେତୁ ଗଇଁଠା ପିଠାର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ଏଠି ମୁଁ କ'ଣ କରୁଛି, କ୍ଷୀର ନଡ଼ିଆ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଏଠି କୋରା ନଡ଼ିଆ ବି ଟିକେ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ହାଇ କରିବା ଆଉ କ୍ଷୀର ନଡ଼ିଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଠି ମୁଁ ଟିକେ ବାସ୍ନା ଆସିବା ପାଇଁ ପୁଣି 3ରୁ 4ଟା ଗୁଜୁରାତି ଟିକେ ତାକୁ ଛେଚିକି ରଖିଥିଲି, ଏଠି ଆଡ଼୍ କରିଦେଇଛି। ଆଉ ଭଲ ଭାବରେ ଏବେ ମୁଁ ଟିକେ ଗୋଳେଇ ଦେଉଛି। ଆଉ ଗୋଳେଇ ସାରିଲା ପରେ ଭଲ ଭାବରେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଫୁଟିବା ପାଇଁ ତାକୁ ଏବେ ଆମେ ଛାଡ଼ିବା। ଆଉ ଯେତେବେଳେ ଆମର କ୍ଷୀର ଫୁଟି ଆସିବ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋର ଟେକ୍ସଚର୍। ତ ଏଠି ଏବେ ମୁଁ ଆଡ଼୍ କରିଦେଉଛି ଚିନି। ଆଉ ତାକୁ ଏବେ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା ବା ଭଲ ଭାବରେ ଗୋଳେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଦେଖିବା, ଯେତେବେଳେ ଆମର ଗୋଟେ ଫୁଟା ଆସିଲାଣି, ଆମେ କ'ଣ କରିବା, ଯେଉଁ ଗଇଁଠା ପିଠାକୁ ଆମେ ପ୍ରସ୍ତୁତ କରିକି ରଖିଥିଲେ, ତ ସେଇ ଗଇଁଠା ପିଠାକୁ ଏଇ କ୍ଷୀର ଦେହରେ ଏବେ ଆଡ଼୍ କରିବା। ଆଉ ଗଇଁଠା ପିଠା କ୍ଷୀରକୁ ଭଲ ଭାବରେ ସିଝିବା ପାଇଁ ଏବେ ଆମେ ଛାଡ଼ିବା। କ୍ଷୀର ସହିତ ଏଠି ଆମର ଗଇଁଠା ପିଠା ଭଲ ଭାବରେ ସିଝିବା ଦରକାର। ଯେମିତି ଆମେ କ'ଣ କରିବା, 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ କ୍ଷୀର ଆଉ ଗଇଁଠା ପିଠାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ପୁଣି ଟିକେ ଫୁଟିକି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ତାପରେ କ୍ଷୀର ସହିତ ଗଇଁଠା ପିଠା, ନଡ଼ିଆ ପୁରା ଯେମିତି ଗୋଟେ ଟିକେ, ପୁରା ବେଶୀ ଆପଣମାନେ ବହଳିଆ କରିବେନି, ଟିକେ ପାଣି ରଖିବେ। କାରଣ ଏ ପିଠା ବା କ୍ଷୀରି ଯେତେବେଳେ ଆମର ରହିଯିବ, ସେ ଥଣ୍ଡା ହେଇସାରିଲା ପରେ ଅଟୋମେଟିକ୍ ବହଳିଆ ହେଇଯିବ। ତ ଏବେ ଆମେ କ'ଣ କରିବା, ହାଇ କରିଦେବା ଗ୍ୟାସ୍ର ଫ୍ଲେମ୍କୁ, ଫୁଟିବା ପାଇଁ ଛାଡ଼ିବା। ତ ଏବେ ଦେଖିପାରୁଥିବେ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଏଠି ଆଡ଼୍ କରିଦେଉଛି, ଯେମିତି କାଜୁ ଆଉ ଖିସମିସ୍କି ଭାଜିକି ରଖିଥିଲି, ତ ଏଠି ଆଡ଼୍ କରିଦେଉଛି। ଆଉ ମୋର ଗଇଁଠା ପିଠା ଦେଖିପାରୁଥିବେ, କ୍ଷୀର ସହିତ ପୁରା ମିଶି ଆସିଲାଣି। ଆଉ କେତେ ବଢ଼ିଆ ଦେଖାଯାଉଛି, କେତେ ୟମି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ବଉଳ ଅମାବାସ୍ୟାରେ ଆପଣମାନେ ଏମିତି ସ୍ପେଶାଲ୍ କ୍ଷୀର ଗଇଁଠା ବା ଗଇଁଠା କ୍ଷୀରି ପ୍ରସ୍ତୁତ କରନ୍ତୁ ଆଉ ଶୀତ ଦିନରେ ଗରମ ଗରମ ଗଇଁଠା କ୍ଷୀରିର ମଜା ନିଅନ୍ତୁ। ତ ଆଜି ତ ଆମର ବଉଳ ଅମାବାସ୍ୟା ଯେହେତୁ ଅଛି, ତ ଏ ପିଠା ଆମର ଏଇ ଯେଉଁ ଗଇଁଠା ପିଠା ବା ଗଇଁଠା କ୍ଷୀରି, ତ ଆମର ଭୋଗ ବି ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମୋର ଗଇଁଠା ପିଠା। ଠିକ୍ ପାଟିରେ ମିଳେଇଲା ଭଳିଆ କ୍ଷୀର ଗଇଁଠା ବା ଗଇଁଠା ପିଠା ମୁଁ ରେଡ଼ି କରିସାରିଛି। ଏଠି ମୋର ପ୍ରସ୍ତୁତ ହୋଇସାରିଛି ଗଇଁଠା ପିଠା ବା କ୍ଷୀର ଗଇଁଠା। ବା ବଉଳ ଅମାବାସ୍ୟାରେ ଯେହେତୁ ଏଟାକୁ ବନାଯାଏ, ସେଥିପାଇଁ ନାଁ ହେଉଛି ବଉଳ ଗଇଁଠା। ତ ଆମେ ଏହାକୁ କ୍ଷୀର ଗଇଁଠା ବା ଗଇଁଠା ପିଠା କହିଥାଉ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଟେକ୍ସଚର୍ କେତେ ବଢ଼ିଆ ଆସିଛି। ପୁରା ଗରମ ଗରମ ଏଠି ବାମ୍ଫ ବାହାରୁଛି। ଆଉ ଶୀତ ଦିନ ଯେହେତୁ ଚାଲିଛି, ଆଜି ଥିଲା ବଉଳ ଅମାବାସ୍ୟା, ଠିକ୍ ବଉଳ ଅମାବାସ୍ୟା ଦିନ ହିଁ ମୁଁ ଏ ପିଠାଟା କରିଥିଲି। କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଘରେ ଏମିତି କରିକି ଖାଆନ୍ତୁ ଗରମା ଗରମ ବଉଳ ପିଠା ବା କ୍ଷୀର ଗଇଁଠା ବା ଗଇଁଠା ପିଠା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁ ରେସିପି ଗୁଡ଼ାକ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ସବୁ ରେସିପି ଗୁଡ଼ାକ ପୁରା ସହଜ ଆଉ ପୁରା ସରଳ, ଆଉ ବନେଇବା ଯେତିକି ସହଜ, ଖାଇବାକୁ ବି ସେତିକି ସ୍ୱାଦିଷ୍ଟ ଲାଗେ। ଏକଦମ କଅଁଳିଆ କଅଁଳିଆ, ପାଟିରେ ମିଳିଲା ଭଳିଆ କ୍ଷୀର ଗଇଁଠା। ତ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ମୁଁ ଏମିତି ଆଗକୁ ଯାଏ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ଦେଖିଲେ ନା କେତେ ସୁନ୍ଦର ଭାବରେ ମୁଁ କ୍ଷୀର ଗଇଁଠା ରେଡ଼ି କରିଦେଇଛି ଏଠି। ଆଉ ଏତେ ବଢ଼ିଆ ଲାଗୁଛି, ଦେଖିଲେ ଖାଇଲେ କ'ଣ ନ ଲାଗିବ। ଆଉ ଦେଖିଲେ ତ ପୁରା ଆପଣମାନେ କେତେ ସ୍ମୁଥଲି, କେତେ ସହଜ ପ୍ରଣାଳୀରେ ମୋର କ୍ଷୀର ଗଇଁଠା ରେଡ଼ି ହେଇଗଲା। ଆଉ ଏତେ ବଢ଼ିଆ ଦେଖାଯାଉଛି, ଆହା ହା, ଖାଇଲେ ପାଟିରୁ ପୁରା ଜମା ବି ଛାଡ଼ିବନି। ତ ଆପଣମାନେ ଘରେ ଏଇଭଳିଆ ଗରମା ଗରମ କ୍ଷୀର ଗଇଁଠା କରନ୍ତୁ। ଖାଲି ପୌଷ ମାସରେ, ବଉଳ ଅମାବାସ୍ୟାରେ ବି ନୁହଁ, ଯେତେବେଳେ ବି ଆମେ ଚାହିଁବା, ଘରେ ଏମିତି ଇଚ୍ଛା ହେବ, ଏଇଟା ବି ଗୋଟେ ମିଠା ଆଇଟମ୍, ତା ଆମେ କରିଲେ ଆରାମସେ ଏମିତି ରୁଟି ସହିତ ହଉ କି ପୁରୀ ସହିତ ହଉ, ଆରାମସେ ବି ଖାଇପାରିବା। ସକାଳରେ ଏମିତି ଜଳଖିଆରେ ବି ଏଇଟାକୁ ଆମେ କ୍ଷୀର ଗଇଁଠାଟାକୁ ବି ଆମେ ଆଡ଼୍ କରିପାରିବା। ତ ସେମିତି କିଛି ନାହିଁ, ଚାଉଳ ଚୁନାରେ ଯେହେତୁ ତିଆରି ହେଇଛି, ଦେହ ପାଇଁ ବହୁତ ଭଲ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ନମସ୍କାର।